କେସ୍ର ହାଇକୋର୍ଟରେ କିଛି ଅର୍ଚ୍ଚନା କେସ୍ର ଆଜି କିଛି ଅଛି?
ନାଇଁ, ଅର୍ଚ୍ଚନାଙ୍କ କେସ୍ରେ କୌଣସି ହାଇକୋର୍ଟରେ କିଛି ନାହିଁ। ଗତକାଲି ଜଗବନ୍ଧୁଙ୍କର ବେଲ୍ ଆପ୍ଲିକେସନ୍ ଫାଇଲ୍ ହେଇଛି ହାଇକୋର୍ଟରେ।
ଆଉ ଦେବାଶିଷ ବାବୁ, କ'ଣ କହିବେ, ଅର୍ଚ୍ଚନା ସହଯୋଗ କରୁନଥିବା ଯେଉଁ ଗୋଟେ ଚର୍ଚ୍ଚା ହେଉଛି, ଆପଣ ତ ସବୁବେଳେ କହନ୍ତି ଆପଣଙ୍କର କ୍ଲାଏଣ୍ଟ ସବୁବେଳେ ସହଯୋଗ କରନ୍ତି।
ନାଇଁ, ମୁଁ ତ ଏବେ ବି ମଧ୍ୟ କହୁଛି, ଆମ ତରଫରୁ ଯାହା ଯେତିକି ସହଯୋଗ କରିବା କଥା ଇନଭେଷ୍ଟିଗେଟିଂ ଏଜେନ୍ସିକୁ, ମାନେ ଇଡ଼ିକୁ, ଆମେ କରୁଛୁ, ମୋ କ୍ଲାଏଣ୍ଟ କରୁଛନ୍ତି। ସେଥିରେ ବାହାରେ କ'ଣ ଚର୍ଚ୍ଚା ହେଉଛି ତା ଉପରେ କୌଣସି ମୋର ମନ୍ତବ୍ୟ ନାହିଁ।
ଯେଉଁ କଥା ଅର୍ଚ୍ଚନା କହୁଥିଲେ ଯେ ତାଙ୍କୁ ଆରେଷ୍ଟ ଯେଉଁ କରାଯାଇଛି, ତାର 2 ତାରିଖରୁ ତାଙ୍କୁ ଗୋଟେ ନଜରବନ୍ଦୀ ରଖାହେଇଥିଲା, ସେଇ ଆଧାରରେ ଆପଣ କୋର୍ଟର କିଛି ଆଶ୍ରୟ ନେବେ କି?
କ'ଣ କହିଲେ?
ଅର୍ଚ୍ଚନା ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ ଯେ 2 ତାରିଖରୁ ତାଙ୍କୁ ନିଆଯାଇଥିଲା ପୋଲିସ କଷ୍ଟଡିକୁ, ବଟ୍ 5 ତାରିଖରେ ତାଙ୍କୁ ଫରୱାର୍ଡିଂ ଦେଖାଗଲା, ସେ ଗ୍ରାଉଣ୍ଡରେ ଆପଣ କୋର୍ଟକୁ କିଛି ସାହାରା ନେବେ କି?
ନାଇଁ, ଯାହା ବି କୋର୍ଟରେ ଯାହା ଆମର ନେବାର ଅଛି ପ୍ଲି, ଆମେ ସେଇଟା କୋର୍ଟରେ ନେବୁ। ଏଇଟା କ'ଣ ଆଗ ମିଡ଼ିଆ ସାମ୍ନାରେ ପରିପ୍ରକାଶ କରିହେବ କି?
Thank you.